ଜୟ ଜଗନ୍ନାଥ, ନମସ୍କାର। ଡାଏରୀ ବିଷୟରେ କ'ଣ କହିବି? ଡାଏରୀରେ ସବୁବେଳେ ହୃଦୟର କଥା, ମନର କଥା ଲେଖା ଥାଏ। ଡାଏରୀ ଆଉ ଆଇନା କେବେ ମିଛ କହେ ନା। ତ ସେଇ ଡାଏରୀରେ ଯାହା ହୃଦୟର କଥା ଲେଖା ହେଇଥାଏ, ତାକୁ ନେଇକି ଏ ସିନେମାଟି ହେଇଛି। ତ ଏଇ ସିନେମାକୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଥରେ ଦେଖନ୍ତୁ। ଆମ ଓଡ଼ିଶା ପାଇଁ ଗୋଟେ ବିଗ୍ ବଜେଟ୍ର ଗୋଟେ ଭଲ ପ୍ରଡକ୍ସନ୍ ହାଉସ୍ ଏମିତି ସିନେମା ଲଗାତାର ଦେଇପାରୁଛି ତ ବହୁତ ରେୟାର। ଏମିତି ପ୍ରଡକ୍ସନ୍ ହାଉସ୍ ବହୁତ ରେୟାର। ଅର୍ଦ୍ଧେନ୍ଦୁ ସେଥିରୁ ୱାନ୍ ଅଫ୍ ଦେମ୍। ତ ତାଙ୍କର ଯେଉଁ କାମ ବା ତାଙ୍କର ପଇସା ଖର୍ଚ୍ଚ କରିଛନ୍ତି ଯେତିକି, ସେଇଟା ସ୍କ୍ରିନ୍ରେ ବି ଆଉଟପୁଟ୍ଟା ଜଣାପଡ଼ିଯାଉଛି। ତ ସେଥିପାଇଁ ମୁଁ ତାଙ୍କୁ ଏନକରେଜ୍ କରିବା ପାଇଁ, ଏଇ ପ୍ରଡକ୍ସନ୍ ହାଉସ୍, ଏମିତି ଟାଇପ୍ର ପ୍ରଡକ୍ସନ୍ ହାଉସ୍କୁ ବଞ୍ଚେଇ ରଖିବା ପାଇଁ ଆମେମାନେ ପ୍ରତ୍ୟେକ ଏଙ୍ଗେଲରୁ ତାଙ୍କୁ ହେଲ୍ପ କରିବା ଉଚିତ ମୋ ମତରେ।
ହାଇ ବଜେଟ୍ର ସିନେମା। ଆଉ ଅର୍ଜୁନଙ୍କ ଚ୍ୟାଲେଞ୍ଜ ଫିଲ୍ମ ଗୁଡ଼ା ସୁପର ବ୍ଲକବଷ୍ଟର ହେଇଥିଲା। ତ ଇଏ ସିନେମାଟି ସେମିତି ବ୍ୟବସାୟିକ ସଫଳତା ପାଇବ, ଲୋକଲୋଚନକୁ ଆସିବ ନା ଆପଣ ଭାବୁଛନ୍ତି?
ଶୁଣନ୍ତୁ, ଆମେ ବହୁତ 100% ସବୁ ଏଙ୍ଗେଲରୁ ଦିଆହେଇଛି। ଗୀତଠୁ ନେଇକି, ଷ୍ଟୋରିଠୁ ନେଇକି ଆକ୍ଟିଂ ପର୍ଯ୍ୟନ୍ତ ଆମେ 100% ଦେଇଛେ। ଆଉ ରଜରେ ତ ପ୍ରାୟ ସମସ୍ତେ ଓଡ଼ିଆମାନେ ହିଁ ଯାଆନ୍ତି ଦେଖିବା ପାଇଁକା। ଆଉ ଏ ସିନେମା ନିଶ୍ଚୟ ଭାବରେ ଭଲ ହେବ। ଆଉ ଜଗନ୍ନାଥଙ୍କ ଆଶୀର୍ବାଦ ଆଉ ଆମର କାମ ଉପରେ ଭରସା ଅଛି, ନିଶ୍ଚିତ ଭଲ ହେବ। Thank you.